ହାତ ଟେକିକି ଜୟ ଜଗନ୍ନାଥ କହି ପ୍ରଭୁ ସବୁ, ଏଇଟା ତ ବିଶ୍ୱାସ ଅଛି ଯେ ଆମ ଶରୀରର କିଛି ବି କ୍ଷତି ହବ ନାହିଁ।
ଆମକୁ ଏତେ ଆନନ୍ଦ ଲାଗୁଥିଲା ଯେମିତି ଗୋଟେ ମୟୂରଟିଏ ନାଚୁଛି, ଯେମିତି ମେଘକୁ ଦେଖି ଯେମିତି ଉତ୍ସାହ, ଆମେ ସେ ମୟୂର ଆଜି ପାଲଟି ଯାଇଛୁ।
ଭକ୍ତର ଭକ୍ତି ଭାବରେ ଆଜି ଭିଜୁଛି ସମଗ୍ର ଶ୍ରୀକ୍ଷେତ୍ର। ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଏହାରି ଭିତରେ ଆଜି ପବିତ୍ର ରଥଯାତ୍ରା ପାଇଁ
ପରିବେଷଣ କରୁଛନ୍ତି, ଅନ୍ୟ ଦିନ ଅପେକ୍ଷା ଆଜିର ଦିନ କେମିତି ଅନୁଭବ?
ମହାପ୍ରଭୁ ଏ ସେବା ମହାପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି। ଇଏ ଭାବରେ ଏ କଳାର ପରମ୍ପରା
ଆଜି ତାଙ୍କ ପାଖରେ
ଦେଖୁଥିବେ, ଏ ବର୍ଷାକୁ ଖାତିର ନ କରି ସେମାନେ ଭକ୍ତର ଭାବରେ ଭିଜୁଛନ୍ତି। ସବିଶେଷ ଆଲୋଚନା କରିବା ସେମାନଙ୍କ ସହିତ। ଆପଣ ଦେଖୁଥିବେ, ଇଏ ହେଉଛନ୍ତି, ଆମେ ପଚାରିବା। ଆଜ୍ଞା, ଏତେ ବର୍ଷ ଝିପି ବର୍ଷା ହଉଛି, ଏ ବର୍ଷାରେ ଆପଣଙ୍କର ନୃତ୍ୟ ମାନେ ଆପଣ ନିଜେ ଭିଜୁଛନ୍ତି, କଣ ରହିଛି ଆର କାରଣ?
କାରଣ ହେଉଛି ମହାପ୍ରଭୁଙ୍କ ସେବା ଆମେ ଅଛୁ। ସ୍ୱୟଂ ପରମବ୍ରହ୍ମ ଯିଏକି ବ୍ରହ୍ମାଣ୍ଡ ନାଥ, ଯିଏ ବ୍ରହ୍ମାଣ୍ଡ ନାୟକ ଯିଏ, ତାଙ୍କ ପାଖରେ ନୃତ୍ୟ କରୁଛନ୍ତି। ସେ କେତେବେଳେ ଆସିବେ ସେଇ ଉଦ୍ବେଗ ମନ। ବର୍ଷା ତ ହେଉଛି, ଖରା ବି ହେଉଛି, ସବୁ ହେଉଛି, କିନ୍ତୁ ତାଙ୍କ ଅପେକ୍ଷାରେ ଆମକୁ କିଛି ଜଣାପଡ଼େନି। କିନ୍ତୁ ଆଜି ଯେଉଁ ବର୍ଷା, ଏତେ ବର୍ଷା, ଯେତେ ସକାଳୁ ଆସିକି ଆମେ ନୃତ୍ୟ କରୁଛୁ, ବହୁତ ଜୋରସେ ବର୍ଷା ଆରମ୍ଭ ହେଉଥିଲା। କିନ୍ତୁ ସେଇ ବର୍ଷା ଯେ ନୃତ୍ୟ କରୁଥିଲୁ, ଆମକୁ ଏତେ ଆନନ୍ଦ ଲାଗୁଥିଲା ଯେମିତି ଗୋଟେ ମୟୂରଟିଏ ନାଚୁଛି, ଯେମିତି ମେଘକୁ ଦେଖି ଯେମିତି ଉତ୍ସାହ, ଆମେ ସେ ମୟୂର ଆଜି ପାଲଟି ଯାଇଛୁ। ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ହେଇଛି। ମୁଁ ଚାହୁଁଛି ଏମିତି ଆମ କଳାକୃତି ଆହୁରି ଆଗକୁ ଯିବା ପାଇଁ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ନେଇଛି, ଆଶା ନେଇ ଆସିଛୁ ଯେ ପ୍ରଭୁ ଆପଣଙ୍କ ପାଖରେ ଟିକେ ନାକୁ ନାଚିଦେଲେ ନା ଆମ କେମିତି କଳାଟା ଆହୁରି ଉଜ୍ଜୀବିତ ହେବ।
କଷ୍ଟ ଜଣା ପଡୁନି? ଏତେ ବଡ ଝିପଝିପ ବର୍ଷା, ପାଦକୁ କଷ୍ଟ ହଉଥିବ, ପାଦ ନରମ ହେଇଯାଇଥିବ।
ନା, କଷ୍ଟ ହଉନି। ପାଦ ନରମ ହେଲେ ବି ଭିତରୁ ଏତେ କଠିନ ହେଇଯାଇଛି ମହାପ୍ରଭୁ କୃପାରୁ, ସେଇଟା ଆମେ କହିପାରିବୁନୁ। କିନ୍ତୁ ମୁଁ ଏତିକି ଜାଣିଛି, ଆମ ପାଦର ବଳ ଆଉ ଦେହର ବଳ ପ୍ରଭୁ କେତେ ଜୋର ଦେଇଛନ୍ତି ସେଇଟା ମୁଁ ଜାଣିନି। କିନ୍ତୁ ଆମେ ଏମିତି ନାଚି ଦିନ ସାରା ନାଚିବେ ନାଚୁଥିବୁ, ମହାପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ନାଚୁଥିବୁ ଆମେ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଏତେ କଷ୍ଟସାଧ୍ୟ ଏ ନାଚ, ଏତେ ପରିଶ୍ରମରେ ଆପଣ ନାଚୁଛନ୍ତି, କଣ ଆପଣ କେବେଠାରୁ ଶିଖିଲେଣି ଏ ନାଚ?
ମୁଁ ନୃତ୍ୟ ପିଲାବେଳୁ ଶିଖି ଆସୁଛି ଲିଙ୍ଗରାଜ କଳାନିକେତନ ପୁରୀରେ, ଆମ ଫକୀରମୋହନ ସାହିରେ। ଜଗନ୍ନାଥଙ୍କର ଏହି ଉତ୍ସବରେ ଆମେ ଯେଉଁ ନୃତ୍ୟ ପରିବେଷଣ କରୁଛୁ, ଏହା ଆମକୁ ବହୁତ ଖୁସି ଲାଗୁଛି ଆଉ ନିଜକୁ ଧନ୍ୟ ମନେ ମଧ୍ୟ କରୁଛୁ। କାଳିଆର ଏହି ନୀତିକୁ ଆମେ ବହୁତ ହିଁ ଭଲ ପାଉ।
ଆଉ ଜଣକୁ ପଚାରିବା, ଆଜି ମହାପ୍ରଭୁଙ୍କ ନିକଟରେ ନାଚୁଛନ୍ତି, କଷ୍ଟ ଲାଗୁଛି?
ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛୁ। ଦୁଇ ହାତ ଟେକିକି ଜୟ ଜଗନ୍ନାଥ କହି ପ୍ରଭୁ ସବୁ, ଏଇଟା ତ ବିଶ୍ୱାସ ଅଛି ଯେ ଆମ ଶରୀରର କିଛି ବି କ୍ଷତି ହବ ନାହିଁ। ତଥାପି ବି ଗୋଟେ ଏତେ ବର୍ଷା ହେଉଛି, ଏତେ ଗୋଟେ ଜିନିଷ ଆମେ ମାର୍କ କଲୁ ଯେ ଭଗବାନ ଆମର ପରୀକ୍ଷା ନେଉଛନ୍ତି। କିପରି ପରୀକ୍ଷା? ଯେପରି ଆମେ ସବୁ ବର୍ଷ ଆସିଥାଉ, ସବୁ ବର୍ଷ ବର୍ଷା ହୁଏନି। ଭଗବାନ କହିଲେ ଯେ ଯଦି ଏଇ ବର୍ଷ ସିଏ ଆସୁଛି କି ନ ଆସୁଛି, ସେଇଟାର ପରୀକ୍ଷା ଭଗବାନ ନେଉଛନ୍ତି। ସେଥିପାଇଁ ଏତେ ବର୍ଷା, ଏତେ ଝଡ଼ରେ ବି ଆମେ ଆସିଛୁ। ବହୁତ ଖୁସି ଲାଗୁଛି, କିଛି ବି ଦେହକୁ ପୀଡ଼ା କଷ୍ଟ।
ନିହାତି ଭାବରେ ଭକ୍ତର ଭକ୍ତି ମୂଳରେ ଭଗବାନ କୁହାଯାଏ, କାରଣ ଭକ୍ତିରେ ଏତେ ଶକ୍ତି ଥାଏ, ଯେଉଁ ଶକ୍ତି ମହାପ୍ରଭୁଙ୍କ ନିକଟରେ ପହଞ୍ଚେଇ ଦିଏ ଏବଂ ସମସ୍ତ କଷ୍ଟକୁ ଲାଘବ କରିଦିଏ। ନିହାତି ଭାବରେ ଭକ୍ତ ଏବଂ ଭକ୍ତି କୋଉଠି କୋଉଠି ନା କୋଉଠି ଅନେକଙ୍କର ରହିଛି। ସବିଶେଷ ସେମିତି ଆପଣଙ୍କୁ ଟିକିନିଖି ଖବର ଦେବୁ, ଦେଖୁଥାନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।